ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ସମ୍ପାଦକ। ଆଜି ଆମର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। 2008 ମସିହାରୁ ଏ ଶ୍ରମିକମାନେ 12-14 ହଜାର ଟଙ୍କାରେ କାମ କରୁଛନ୍ତି। ଆଜି ଦିନରେ 14,000 ଟଙ୍କା ଗୋଟେ ପରିବାର ଚଳାଇବା ପାଇଁକି ପାରାଦ୍ୱୀପ ଭଳିଆ ଜାଗାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଆମର ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ଡିମାଣ୍ଡ ଦେଇଥିଲୁ ସେପ୍ଟେମ୍ବର ମାସରେ। ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ତାକୁ ଭ୍ରୂକ୍ଷେପ କରୁଛନ୍ତି ବା ତାକୁ ଅଣଦେଖା କରୁଛନ୍ତି। ଏ ଯେଉଁ ଶ୍ରମିକ ଶୋଷଣ ନୀତି ଏଠି ଚଲେଇଛନ୍ତି, ଶ୍ରମିକକୁ ଯେଉଁ ନିର୍ଯାତିତ କରୁଛନ୍ତି, ଯେଉଁ ଶ୍ରମିକକୁ ନିଷ୍ପେଷିତ କରି ରଖିଛନ୍ତି, ଇଏ ଯେତିକି ଦିନ କଲେ କଲେ, ଆଉ ଏଣିକି ଚାଲିବ ନାହିଁ। କାରଣ ଆପଣ ଏଇଠି ଦେଖନ୍ତୁ, ଏଇଠି ୱାର୍କରମାନେ ଏଇଠି ଯେଉଁ ଯାଉଛନ୍ତି ଭିତରକୁ, ଏମାନଙ୍କୁ ଏଣ୍ଟ୍ରି ପାସ୍ ଦେଇନାହାନ୍ତି। 2-3 ମାସ ହେଲାଣି ଏଣ୍ଟ୍ରି ପାସ୍ ଦେଇନାହାନ୍ତି। ସେମାନେ ବିନା ପାସ୍ରେ ଭିତରକୁ ଯାଉଛନ୍ତି। ଯଦି ବିନା ପାସ୍ରେ ଭିତରକୁ ଯାଇକରି କୌଣସି ଗୋଟେ ଶିଳ୍ପାଞ୍ଚଳରେ ଦୁର୍ଘଟଣା ହେଇଗଲା, ତାହେଲେ ESI, EPF କିଛି କଭରେଜ ରହିବ ନାହିଁ, ସରକାରଙ୍କର କୌଣସି ସୁବିଧା କଭରେଜ ରହିବ ନାହିଁ। ସେ ମାନେ ଶ୍ରମିକ ପରିବାରଟା ଉଜୁଡ଼ିଯିବ। ଯଦି ଏଇଭଳି କିଛି ପରିସ୍ଥିତି ହୁଏ, ଆମ ଶ୍ରମିକ ସଂଘ ତରଫରୁ ଆମେ କମ୍ପାନୀକି ଚେତାବନୀ ଦେଉଛୁ, ଯଦି କୌଣସି ଶ୍ରମିକର ଗୋଟେ ଦୁର୍ଘଟଣାରେ କିଛି ଯଦି ହେଇଯିବ, ଆମେ ଆପଣଙ୍କ ନାକରେ ଆଙ୍ଗୁଠି ଗେଞ୍ଜିକିରି 50 ଲକ୍ଷ ଟଙ୍କା ସେ ଶ୍ରମିକ ପରିବାରକୁ ନେଇକି ଦିଆଇବା ବ୍ୟବସ୍ଥା କରିବୁ। ତେଣୁ ଏସବୁ ଯେଉଁ ଆପଣ ଚଲେଇଛନ୍ତି, ଏଗୁଡ଼ାକ ବନ୍ଦ କରନ୍ତୁ। ଶୀଘ୍ର ଆସିକିରି ଶ୍ରମିକମାନଙ୍କର ସମସ୍ୟାକୁ ଦେଖନ୍ତୁ ଏବଂ ଆଲୋଚନା କରନ୍ତୁ। ଯଥା ସମ୍ଭବ ଶ୍ରମିକକୁ ସୁବିଧା ଦିଅନ୍ତୁ। ଶ୍ରମିକ ସୁବିଧା ପାଇଲେ ଶିଳ୍ପର ଉନ୍ନତି ହେବ। ଶିଳ୍ପର ଉନ୍ନତି ହେଲେ ଶ୍ରମିକର ବି ଉନ୍ନତି ହେବା ଦରକାର। ଆପଣ ଯେଉଁ ଶ୍ରମିକକୁ ଅଣଦେଖା କରିକି ଶିଳ୍ପକୁ ଏଠି ଅଭିବୃଦ୍ଧି କରିବେ ବୋଲି ଯେଉଁ ଚିନ୍ତା କରୁଛନ୍ତି, ଏହା ଅସମ୍ଭବ। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମ ଆପଣ ବନ୍ଦ କରନ୍ତୁ। ଏ ଯେଉଁ ଆପଣଙ୍କର ଶୋଷଣ ନୀତି, ୟାକୁ ବନ୍ଦ କରନ୍ତୁ।
ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ବିକ୍ଷୋଭ ଆଜି ଏଇଥିପାଇଁ ହେଉଛି, ମିତ୍ତଲ କମ୍ପାନୀ କର୍ତ୍ତୃପକ୍ଷ ସମସ୍ତ ଆଇନ କାନୁନକୁ ଉଲ୍ଲଂଘନ କରି ଏଠାରେ ଶ୍ରମିକମାନଙ୍କର ସଂଗଠନକୁ ପ୍ରଶ୍ରୟ ଦେଉନାହାନ୍ତି। ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଶ୍ରମିକମାନଙ୍କୁ ଫେୟାର ୱେଜେସ୍ ଦେବା, ଶ୍ରମିକମାନଙ୍କୁ ଘର ଭଡ଼ା ଦେବା, ଶ୍ରମିକମାନଙ୍କୁ କନଭେନ୍ସ ଆଲାଉନ୍ସ ଦେବା, ଶ୍ରମିକମାନଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଡଷ୍ଟ ଆଲାଉନ୍ସ। ଏଠି ଯେଉଁଭଳି ଭାବରେ ଆଇରନ୍ ଓର ଡଷ୍ଟ ହେଉଛି, ଡଷ୍ଟରେ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କୁ ଡଷ୍ଟ ଆଲାଉନ୍ସ ଏବଂ ୱାସିଂ ଆଲାଉନ୍ସ ନିହାତି ଆବଶ୍ୟକତା ଅଛି। ତେଣୁ ଏଇ ଡଷ୍ଟ ଆଲାଉନ୍ସ, ୱାସିଂ ଆଲାଉନ୍ସ, ଘର ଭଡ଼ା, ଫେୟାର ୱେଜେସ୍ ଏସବୁ ନିହାତି ଦେବାର ଆବଶ୍ୟକତା ରହିଛି, ଯାହାକି ଅନ୍ୟାନ୍ୟ ପ୍ଲାଣ୍ଟରେ ଶ୍ରମିକମାନେ ପାଉଛନ୍ତି। ତେଣୁ ଏସବୁ ଜିନିଷ ନ ପାଇବା ଦ୍ୱାରା ଶ୍ରମିକଟିଏ ତା'ର ପରିବାରକୁ ଆବଶ୍ୟକୀୟ ଯେତିକି ଆବଶ୍ୟକୀୟ ଜିନିଷ ଯୋଗାଇ ପାରୁନି, ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ, ଶିକ୍ଷା ଯୋଗାଇ ପାରୁନି। ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ଅନୁରୋଧ କରୁଛୁ ପ୍ରଶାସନିକ ଅଧିକାରୀମାନଙ୍କୁ, ଅନୁରୋଧ କରୁଛୁ ଏଠାକାର କଲେକ୍ଟର ମହୋଦୟଙ୍କୁ, ସମସ୍ତେ ଆମ ପ୍ରତି ଧ୍ୟାନ ଦିଅନ୍ତୁ, ଗରିବ ଶ୍ରମିକମାନଙ୍କର ସମସ୍ୟାକୁ ବୁଝନ୍ତୁ। ଶିଳ୍ପ ସମୃଦ୍ଧିରେ ଆମେ ସହାୟକ ହେବୁ। ଶିଳ୍ପ ବଢ଼ୁ। ଶିଳ୍ପ ବଢ଼ିବା ସଙ୍ଗେ ସଙ୍ଗେ ଶ୍ରମିକ ମଧ୍ୟ ତା'ର ପରିବାରଟିକୁ କିଭଳି ଭାବରେ ସୁଖ ଶାନ୍ତିରେ ଚଳାଇ ପାରିବ, ସେଥିପ୍ରତି ଧ୍ୟାନ ଦିଆଯାଉ। ଆଉ ଯେଉଁ ମିତ୍ତଲ କମ୍ପାନୀ ଯେଉଁ ମାନସିକତା ରଖିଛନ୍ତି, ଏଠାରେ ଟ୍ରେଡ୍ ୟୁନିୟନ୍ ହେଇପାରିବ ନାହିଁ, ଇଏ ଟ୍ରେଡ୍ ୟୁନିୟନ୍ ହେଇପାରିବ ନାହିଁ, ଯେଉଁ ଚିନ୍ତାଧାରା ତାକୁ ପରିହାର କରନ୍ତୁ। ଟ୍ରେଡ୍ ୟୁନିୟନ୍ ଏଠି ଅଛି, ଟ୍ରେଡ୍ ୟୁନିୟନ୍ ରହିଛି, ରହିବ, ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ଅଛି। ରାଜ୍ୟ ସରକାରଙ୍କର ଏହା ନୀତି, କେନ୍ଦ୍ର ସରକାରଙ୍କର ଏହା ନୀତି, ଏଇଟା ଆଇନ ଅଛି। ତେଣୁ ଏଥିରୁ ପରିହାର କରି ଶ୍ରମିକମାନଙ୍କୁ ଯଦି ସେମାନେ ଫେୟାର ୱେଜେସ୍ ସହିତ ବିଭିନ୍ନ ଆନୁଷଙ୍ଗିକ ଭତ୍ତା ଦିଅନ୍ତି, ଆମ ସହିତ ଚୁକ୍ତିନାମା କରନ୍ତି, କଥାବାର୍ତ୍ତା କରନ୍ତି, ତାହେଲେ ଆମେ ଆଉ ବିକ୍ଷୋଭରୁ ନିବୃତ୍ତ ରହିବୁ। ନଚେତ୍ ଇଏ ବିକ୍ଷୋଭ ଆଗାମୀ ଦିନରେ ତୀବ୍ର ହେବ। ଆବଶ୍ୟକତା ପଡ଼ିଲେ ଆମେ ଏଇସବୁ ସୁବିଧା ସୁଯୋଗ ଗୁଡ଼ିକ ପାଇବା ପାଇଁ କେଉଁ ପ୍ରକାର ସଂଗ୍ରାମକୁ ଆପଣେଇବୁ, ସେଇଟା ପୁଣି ଆମେ ନିଷ୍ପତ୍ତି ନେବାକୁ ବାଧ୍ୟ ହେବୁ।